Hello viewers, welcome to RJ's Botany. Today we are here with a new topic, that is test cross. It is a cross between an organism with dominant phenotype with a recessive one. Or we can write when an unknown genotype dominant is crossed with its homozygous recessive of same character is called as test cross. ତ କ'ଣ ଏଠି ନା ଆମେ ଅର୍ଗାନିଜମର ଗୋଟେ କ୍ରସ୍ କରିବା, ଡୋମିନାଣ୍ଟ ଫିନୋଟାଇପ୍ ଥିବ, ମାନେ ମର୍ଫୋଲୋଜିକାଲ କ୍ୟାରେକ୍ଟର ତାର ଡୋମିନାଣ୍ଟ ଥିବ ୱିଥ୍ ଏ ରିସେସିଭ୍ ୱାନ୍। ଦେଖ, ତୁମେ ମେଣ୍ଡେଲ୍ସଙ୍କର ମନୋହାଇବ୍ରିଡ୍ କ୍ରସ୍ରେ ଫର୍ଷ୍ଟ F1ରେ ତୁମେ କ'ଣ ପଢ଼ିଥିଲ? ଦୁଇଟା ପିଓର ପ୍ୟାରେଣ୍ଟ ନିଆ ହେଉଥିଲା, କ୍ୟାପିଟାଲ ଟି କ୍ୟାପିଟାଲ ଟି, ଧର ଟଲ୍ ଥିଲା, ସ୍ମଲ୍ ଟି ସ୍ମଲ୍ ଟି ସେଟା ରିସେସିଭ୍ ଥିଲା। ତ ସେଇ ଯେଉଁ କ୍ୟାପିଟାଲ ଟି କ୍ୟାପିଟାଲ ଟିଟା ହେଲା ଟଲ୍, ସେଟା ହେଲା କ'ଣ dominant character, and small t small ଟିଟା ହେଲା କ'ଣ ରିସେସିଭ୍ କ୍ୟାରେକ୍ଟର। ତ ଏଠି ଯେହେତୁ ପିଓର ଆଣ୍ଡ ହୋମୋଜାଇଗସ୍ ଅଛି, ତ ସେଇଟା ଟଲ୍ ବୋଲି କନସିଡର କରାହେଲା। ତାର ଯେତେବେଳେ ଗ୍ୟାମେଟ୍ସ ଆସିକି F1 ଜେନେରେସନରେ ଫର୍ମେସନ୍ ହେଉଥିଲା capital T and small t, ତାମାନେ ସେଠି ହାଇବ୍ରିଡ଼ଟା କ'ଣ ବାହାରୁଥିଲା? ଟଲ୍ ବାହାରୁଥିଲା। ସେଇଟା ହେଲା ହେଟେରୋଜାଇଗସ୍। ତ ତାକୁ ବି ଆମେ ଟଲ୍ କହିଲେ କାହିଁକି ନା କ୍ୟାପିଟାଲ ଟିଟା ହେଲା ଡୋମିନାଣ୍ଟ କିନ୍ତୁ ହେଟେରୋଜାଇଗସ୍। ତ ଏଠି ଫିନୋଟିପିକାଲି ଡୋମିନାଣ୍ଟ ଫିନୋଟାଇପ୍ ଥିବ ୱିଥ୍ ରିସେସିଭ୍ ୱାନ୍। ରିସେସିଭ୍ ତ ଗୋଟେ କଣ୍ଡିସନରେ ହେଇପାରିବ, ସେଇଟା ହେଲା small t small t, and dominant phenotype means କ'ଣ କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଇପାରିବ ପିଓର ହୋମୋଜାଇଗସ୍ କେସ୍ରେ, ହେଟରୋଜାଇଗସ୍ କଣ୍ଡିସନରେ ହେଇପାରିବ capital T and small t, ଯେଉଁଟା F1 ହାଇବ୍ରିଡ଼ରେ ବାହାରିଥିଲା। ତ ଟେଷ୍ଟ କ୍ରସ୍ ଆମେ କାହିଁକି କରୁଛେ ନା ଗୋଟେ ଅନନୋନ୍ ଜିନୋଟାଇପ୍, ତାର ଜେନେଟିକ୍ କନଷ୍ଟିଟ୍ୟୁସନ୍ ଯାହାର ଆମେ ଜାଣିନଥିବା, ତାକୁ ଜାଣିବା ପାଇଁ ଆମେ କ୍ରସ୍ କରୁଛେ କାହା ସହିତ? ଗୋଟେ ହୋମୋଜାଇଗସ୍ ରିସେସିଭ୍ ସହିତ, ତାର କ୍ୟାରେକ୍ଟର ସେମ୍ ଥିବ। ହୋମୋଜାଇଗସ୍ ରିସେସିଭ୍ ମାନେ କ'ଣ? ଦୁଇଟାକ ସମାନ ଥିବ ରିସେସିଭ୍ କ୍ୟାରେକ୍ଟର, ଯେମିତିକି ଡ୍ୱାର୍ଫ କେସ୍ରେ small t and small t। ବୁଝିହେଲା? The cross is performed to test the genotype of dominant organism, whether homozygous or heterozygous. Cross ଆମେ କାହିଁକି କରୁଛେ ନା ଗୋଟେ ଡୋମିନାଣ୍ଟ ଅର୍ଗାନିଜମର ଜିନୋଟାଇପ୍ଟା ହୋମୋଜାଇଗସ୍ ଅଛି କି ହେଟରୋଜାଇଗସ୍ ଅଛି। ଯେମିତିକି ଆମେ F1 hybrid କ'ଣ ପାଇଥିଲେ? ହେଟରୋଜାଇଗସ୍ ପାଇଥିଲେ। ଡୋମିନାଣ୍ଟ ଥିଲା, ଟଲ୍ ଥିଲା, ସେଇଟା ବାହାରିଥିଲା, ତ ସେଇଟା ହେଟରୋଜାଇଗସ୍ କଣ୍ଡିସନରେ ଅଛି। ଦେଖ, ଏଠି ଦୁଇଟା କେସ୍ ଦିଆହେଇଛି। କେସ୍ ନମ୍ବର 1ରେ କ'ଣ ନା capital T capital T we have taken here pure tall is crossed with a pure dwarf plant, that is small t and small t. ଦେଖ, ତାର ଗ୍ୟାମେଟ୍ସ ବାହାରିଲା କ'ଣ? Capital T capital T, tall ବାହାରିଲା କ୍ୟାପିଟାଲ ଟି ଗୋଟେ, small t small t pure dwarf ଗୋଟେ ଗ୍ୟାମେଟ୍ସ ବାହାରିଲା ସ୍ମଲ୍ ଟି। ତ ସେଠି ବାହାରିଛି କ'ଣ? Capital T and small t, which is a hybrid tall. ତାକୁ ହାଇବ୍ରିଡ୍ ଟଲ୍ ଅଛି, କିନ୍ତୁ ଏଇଟା ହେଟରୋଜାଇଗସ୍ ଅଛି, ଯେହେତୁ ଦୁଇଟାକ ଅଲଗା ଅଲଗା ଅଛି, ଗୋଟେ କ୍ୟାପିଟାଲ ଟି ଅଛି ଆଉ ଗୋଟେ ସ୍ମଲ୍ ଟି ଅଛି। ତ ଏଠି ଆମେ ତାର ଜିନୋଟାଇପ୍ କ'ଣ ବାହାରିଲା? କ୍ୟାପିଟାଲ ଟି ସ୍ମଲ୍ ଟିଟା ହେଟରୋଜାଇଗସ୍ ଟଲ୍ ବାହାରିଲା। ବୁଝିହେଲା? ଆଉ ଗୋଟେ କେସ୍ରେ କ'ଣ ହେଇପାରିବ? ଆମେ ଯେହେତୁ ଟେଷ୍ଟ କ୍ରସ୍ରେ ପଢ଼ିଛେ ଡୋମିନାଣ୍ଟ ଫିନୋଟାଇପ୍ ସହିତ ରିସେସିଭ୍ ୱାନ୍, ଡୋମିନାଣ୍ଟ ସହିତ ରିସେସିଭ୍ ଥିବ, ଡୋମିନାଣ୍ଟ ଫିନୋଟାଇପ୍ ଗୋଟେ ଟଲ୍ ଟାଇପ୍ ପିଓର ଟଲ୍ ସହିତ ଆମେ ରିସେସିଭ୍ କରୁଛେ, ଆଉ ଗୋଟେ ହେଟ୍ରୋଜାଇଗସ୍ ଟଲ୍ ସହିତ ରିସେସିଭ୍କୁ କରିବା। ନେକ୍ସଟ ଦେଖ, ରାଇଟ୍ ସାଇଡ଼୍ରେ କ୍ୟାପିଟାଲ ଟି ସ୍ମଲ୍ ଟି, ଏଇଟା ହେଲା କ'ଣ? ହେଟ୍ରୋଜାଇଗସ୍ ଟଲ୍। ତା ସହିତ କ୍ରସିଂ ହେଲା କ'ଣ? Is crossed with small t small t, that is a pure dwarf plant. ତ ଏଠି ଯେଉଁ ଆମେ ନେଲେ ହେଟରୋଜାଇଗସ୍ ଟଲ୍ ନେଇଛେ କ୍ୟାପିଟାଲ ଟି ସ୍ମଲ୍ ଟି, ଯେହେତୁ ସେଇଟା ହେଟରୋଜାଇଗସ୍ ଅଛି, ତାର ଗ୍ୟାମେଟ୍ସ କ'ଣ ଦୁଇଟା ବାହାରିବ, ଗୋଟେ capital T, another one is small t. And dwarf ପ୍ଲାଣ୍ଟର ଗ୍ୟାମେଟ୍ ଯେହେତୁ ହୋମୋଜାଇଗସ୍ ଅଛି, ତାର ଗ୍ୟାମେଟ୍ସ ଗୋଟେ ବାହାରିଲା ସ୍ମଲ୍ ଟି, ସେମ୍ ବାହାରୁଛି ସ୍ମଲ୍ ଟି। ତାକୁ ଆମେ ଦୁଇଟା ବି କରିପାରିବା, କିନ୍ତୁ ସେଇଟା ଏକା ହେବ, ସ୍ମଲ୍ ଟି ସ୍ମଲ୍ ଟି ଏକା ବାହାରିଲେ, ଗ୍ୟାମେଟ୍ସ ବାହାରିଲେ ବି ସେ ଏକା ହେବ। ତାକୁ ଯେତେବେଳେ ଆମେ କ୍ରସ୍ କରିବା, କ୍ୟାପିଟାଲ ଟିଟା ସ୍ମଲ୍ ଟି ସହିତ ମିଶିଲେ କ'ଣ ବାହାରିଲା? କ୍ୟାପିଟାଲ ଟି ସ୍ମଲ୍ ଟି, ତ ହେଟରୋଜାଇଗସ୍ ଟଲ୍ ବାହାରିଲା। ପୁଣି ସ୍ମଲ୍ ଟିଟା ସ୍ମଲ୍ ଟି ସହିତ ଯେତେବେଳେ ହେଉଛି, ତ ଏଠି କ'ଣ ହେଲା? ପିଓର ଡ୍ୱାର୍ଫ ବାହାରିଲା। ତ ଆମେ ଏଠି ଦୁଇଟା କେସ୍ ପଢ଼ିଲେ। We have study here two cases. One is capital T capital T, which is a pure tall plant, is crossed with a pure dwarf plant, and here we have get hybrid tall. But in second case we have taken here heterozygous tall, that is capital T and small t, which is crossed with a pure dwarf plant, and the F1 hybrids are tall, that is capital T small t, which is a heterozygous, and another one is a pure dwarf plant.
ତ ଏଠି ଟେଷ୍ଟ କ୍ରସ୍ରେ ଆମେ ଚେକ୍ କଲେ ଦୁଇଟା କଣ୍ଡିସନ୍ ଟଲ୍ର, ରିସେସିଭ୍ ହେଲା small t small t. Next, coming to the next point, if the offsprings are tall, ଯେତିକି ପ୍ରୋଜେନି ବାହାରିଲା ଯଦି ସେଟା ଟଲ୍ ହେଲା, then the dominant parent is capital T capital T. ବୁଝିଗଲା? ଯଦି ଅଫସ୍ପ୍ରିଙ୍ଗଟା ଟଲ୍ ହେଉଛି, ଯଦି ତାର ପ୍ରୋଜେନିଟା ଟଲ୍ ବାହାରୁଛି, ତା ମାନେ ତାର ପ୍ୟାରେଣ୍ଟଟା କ'ଣ ହେଇଥିବ? ନିହାତି କ୍ୟାପିଟାଲ ଟି କ୍ୟାପିଟାଲ ଟି ବାହାରୁଛି। ହେଲା, ଏଇଟା ଗୋଟେ କଣ୍ଡିସନରେ ଫର୍ଷ୍ଟ, ଯେଉଁଟା ଆମେ ନିଜ ଫର୍ଷ୍ଟ କେସ୍ରେ। ନେକ୍ସଟ କେସ୍ ଅନୁସାରେ, if the offspring are both tall and dwarf, ଯେଉଁଟା କେସ୍ ଟୁରେ ଆମର ବାହାରିଛି, ଇନ୍ ଇକ୍ୱାଲ୍ ପ୍ରପୋର୍ସନ୍, ମାନେ ଟଲ୍ ବାହାରୁଛି ଆଣ୍ଡ ଡ୍ୱାର୍ଫ ବି ବାହାରୁଛି, ତା ମାନେ କ'ଣ? Then the dominant parent is small capital T and small t, ଯେଉଁଟାକି ହେଟରୋଜାଇଗସ୍, ଯେଉଁଟା କେସ୍ ଟୁ ଅନୁସାରେ ହେଇଛି। ବୁଝିହେଲା? This is all about test cross. ବୁଝିହେଲା? ଡୋମିନାଣ୍ଟ ସହିତ ରିସେସିଭ୍ ହେବ। ତ ଗୋଟେ କଥା ମନେ ରଖିବ, ଡୋମିନାଣ୍ଟଟା ଦୁଇଟା କଣ୍ଡିସନ୍ ହେବ। ଗୋଟେ ହେଲା ପିଓର ଟଲ୍ କେସ୍ରେ, ଯେମିତିକି capital T and capital, this is tall. ଆଉ ଗୋଟେ କଣ୍ଡିସନରେ ହେଇପାରିବ capital T and small t, ଯେଉଁଟାକି ହେଟରୋଜାଇଗସ୍ରେ, ଏଇଟା ବି ଟଲ୍, କାରଣ ଆମେ କନସିଡର କରୁଛେ ଡୋମିନାଣ୍ଟଟା ହେଲା ଏକ୍ସପ୍ରେସ୍ଡ ହେଉଛି, ତ ସେଥିପାଇଁ ଅଫସ୍ପ୍ରିଙ୍ଗଟା କ'ଣ ହେବ? ଟଲ୍ ବାହାରିବ। ତ ଡୋମିନାଣ୍ଟ ଦୁଇଟା କେସ୍ରେ, କିନ୍ତୁ ରିସେସିଭ୍ ଗୋଟେ କେସ୍ରେ, ଯେଉଁଟା ହେଲା small t and small t. Coming to the next topic, back cross. It is a cross between F1 hybrid with two TWO, two pure parent. F1 hybrid ରେ ଆମକୁ କ'ଣ ମିଳିଥିଲା ମେଣ୍ଡେଲ୍ସଙ୍କର ମୋନୋହାଇବ୍ରିଡ୍ କ୍ରସ୍ରେ କି ଗୋଟେ F1 hybrid ରେ capital T and small t ବାହାରିଥିଲା, ହେଲା, ମାନେ ଦୁଇଟା ଗୋଟେ ହେଟ୍ରୋଜାଇଗସ୍ କଣ୍ଡିସନରେ ଟଲ୍ ମିଳିଥିଲା। When the F1 hybrid is backcrossed with dominant homozygous parents, all the F2 progeny will be dominant phenotype. F1 hybrid ହେଲା, ଦେଖ କ୍ରସିଂରେ ତଳେ ଦେଇଛି କ'ଣ ନା କ୍ୟାପିଟାଲ ଟି ସ୍ମଲ୍ ଟି ହେଲା ଗୋଟେ F1 hybrid, ବ୍ୟାକ୍କ୍ରସ୍ଡ ହେଉଛି, ହେଲା, କାହା ସହିତ ନା ଡୋମିନାଣ୍ଟ ହୋମୋଜାଇଗସ୍ ପ୍ୟାରେଣ୍ଟ ସହିତ। ତ ବ୍ୟାକ୍କ୍ରସ୍ ହେଲା କ'ଣ? କ୍ରସିଂ ହେବ F1 ହାଇବ୍ରିଡ୍ର ଦୁଇଟା ପିଓର ପ୍ୟାରେଣ୍ଟ ସହିତ। F1 hybrid ହେଲା କ'ଣ? Capital T small t, pure parent କେଉଁଟା? ଗୋଟେ ପିଓର ଟଲ୍ ଆଉ ଗୋଟେ ପିଓର ଡ୍ୱାର୍ଫ। ପିଓର ଟଲ୍ ହେଲେ କ୍ୟାପିଟାଲ ଟି କ୍ୟାପିଟାଲ ଟି ସହିତ ଗୋଟେ କ୍ରସିଂ ହେବ, ସ୍ମଲ୍ ଟି ସ୍ମଲ୍ ଟି ସହିତ ଗୋଟେ କ୍ରସିଂ ହେବ। ବୁଝିଗଲା? ତ ଏଠି କ୍ରସିଂରେ କ'ଣ ହେଇଛି? ହୋମୋଜାଇଗସ୍ ପ୍ୟାରେଣ୍ଟ, ଯେହେତୁ ଦୁଇଟା ଆଗ ପିଓର ପ୍ୟାରେଣ୍ଟ ନିଆ ହେଉଛି, ତାର F2 ପ୍ରୋଜେନିଟା ସବୁଯାକ ଡୋମିନାଣ୍ଟ ଫେନୋଟାଇପ୍ ହେବ। ଦେଖ କ୍ରସିଂରେ capital T small t, which is a F1 hybrid, is crossed with a pure tall, that is capital T and capital T. Gametes କ'ଣ ବାହାରିଲା? Capital T small t ର ଗୋଟେ capital T ବାହାରିଲା, ଆଉ ଗୋଟେ small t ବାହାରିଲା। Pure tall ଯୋଉଟା ନିଆଯାଇଛି ଆମର ପ୍ୟାରେଣ୍ଟସଟା, ସେଟା capital T ବାହାରିଲା। ତାର ଯେତେବେଳେ ଆମେ କ୍ରସିଂ କରିଲେ, ଗୋଟେ capital T capital T ସହିତ ମିଶିକି ଟଲ୍ ବାହାରିଲା, କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ସହିତ ମିଶିକି ଟଲ୍ ବାହାରିଲା। ତ ଏଠି କ'ଣ ହେଲା? ଡୋମିନାଣ୍ଟ ଫିନୋଟାଇପ୍ F2ରେ କ'ଣ ବାହାରିଲା? ଦୁଇଟା ଆଗ ଟଲ୍ ବାହାରିଲା। ଏଇଟା ହେଲା ଫର୍ଷ୍ଟ କେସ୍, ଗୋଟେ F1 hybrid ସହିତ ଆମର ପିଓର ଟଲ୍ ନିଆହେଲା। ଯେହେତୁ ଆମେ ବ୍ୟାକ୍କ୍ରସ୍ରେ କ'ଣ ପଢ଼ୁଛେ, F1 ହାଇବ୍ରିଡ୍ଟା ପିଓର ପ୍ୟାରେଣ୍ଟ ସହିତ ହେବ, ତ ଏଇଟା ହେଲା ଗୋଟେ କଣ୍ଡିସନ୍, ପିଓର ଟଲ୍ ସହିତ ତାର ହେଲା। Next point, when F1 hybrid is back crossed with recessive parent, ଏଇଟା ହେଲା ସେକେଣ୍ଡ କଣ୍ଡିସନ, ଯୋଉଟାକି ରିସେସିଭ୍ ପ୍ୟାରେଣ୍ଟ ସହିତ ହେବ, then both dominant and recessive phenotype appears in equal proportion. ତ F1 ହାଇବ୍ରିଡଟା ଯଦି ବ୍ୟାକ୍କ୍ରସ୍ଡ ହେଉଛି କାହା ସହିତ ନା ରିସେସିଭ୍ ପ୍ୟାରେଣ୍ଟ ସହିତ, ତାର ଅଫସ୍ପ୍ରିଙ୍ଗସ୍ ଗୁଡ଼ା ହେଲା, ମାନେ F2 ଜେନେରେସନରେ both dominant and recessive phenotype ହେଉଛି and equal proportion ହେଉଛି। ତ ଏଠି କ'ଣ ହେଲା? ଦେଖ କ୍ରସିଂଟା କ୍ୟାପିଟାଲ ଟି ସ୍ମଲ୍ ଟି, ଏଇଟା ହେଲା F1 hybrid, crossed ହେଉଛି କାହା ସହିତ? ଗୋଟେ ପିଓର ପ୍ୟାରେଣ୍ଟ ସହିତ, ସେଟା ହେଲା ପିଓର ଡ୍ୱାର୍ଫ। ୟାର ଗ୍ୟାମେଟ୍ସ କ'ଣ ବାହାରିଲା? କ୍ୟାପିଟାଲ ଟି ସ୍ମଲ୍ ଟି ଦୁଇଟା ଯାକ ଡିଫରେଣ୍ଟ ବାହାରିଲା, ଗୋଟେ ହେଲା capital T and another one is small t. ଡ୍ୱାର୍ଫରେ କ'ଣ ବାହାରିଛି ନା ସ୍ମଲ୍ ଟି ବାହାରିଲା ଗ୍ୟାମେଟ୍ସ। ତାକୁ ଯଦି ଆମେ କ୍ରସିଂ କରୁଛେ ଆଣ୍ଡ F2 ଜେନେରେସନରେ ଚେକ୍ କରୁଛେ, ତ ଏଠି କ'ଣ ବାହାରିଲା? Capital T with small t, small t with small t. ତ କ୍ୟାପିଟାଲ ଟି ସ୍ମଲ୍ ଟି ଗୋଟେ କ'ଣ ବାହାରିଲା? ଟଲ୍ ବାହାରିଲା। ସ୍ମଲ୍ ଟି ସ୍ମଲ୍ ଟି କ'ଣ ବାହାରିଲା? ଡ୍ୱାର୍ଫ ବାହାରିଲା, which is a pure dwarf. ତ ଏଠି କ'ଣ ହେଲା? ବୋଥ୍ ଡୋମିନାଣ୍ଟ ବାହାରିଛି ଆଉ ଗୋଟେ ରିସେସିଭ୍ ବାହାରିଛି। ତ both dominant and recessive phenotypes appears in equal proportion ଆମେ ଚେକ୍ କଲେ, ତ ଟଲ୍ ହେଲା 50% and dwarf is 50%. ବୁଝିହେଲା?
ତ ଏଠି ବ୍ୟାକ୍ରସ୍ରେ 50% tall and 50% dwarf ବାହାରିଲା। ତ back cross has a major role in plant breeding process, in hybridization process. ବୁଝିହେଲା? କନକ୍ଲୁଜନରେ ଗୋଟେ କଥା ପିଲେ ମନେ ରଖିବ, all test cross are back cross, but all back cross are not test cross. Is the major difference between a test cross and a back cross. ସବୁ ଟେଷ୍ଟ କ୍ରସ୍ଟା ବ୍ୟାକ୍ କ୍ରସ୍ ହେଇପାରିବ, but all back cross are not test cross. କାହିଁକି ନା ଟେଷ୍ଟ କ୍ରସ୍ରେ ଆମେ କ'ଣ ପଢ଼ିଲେ ଯେ ଆମେ ଗୋଟେ ଡୋମିନାଣ୍ଟ ସହିତ ରିସେସିଭ୍ ଫର୍ମେସନ୍ ହେଉଛି ହେଲେ F1 ପାଉଛି। କିନ୍ତୁ ବ୍ୟାକ୍ କ୍ରସ୍ ଆମେ କ'ଣ ପଢ଼ିଲେ? F1ଟା ସହିତ ପିଓର ପ୍ୟାରେଣ୍ଟ ହେଉଛି। ତ ଟେଷ୍ଟ କ୍ରସ୍ଟା ବ୍ୟାକ୍ କ୍ରସ୍ ହେଇପାରିବ, କିନ୍ତୁ ବ୍ୟାକ୍ କ୍ରସ୍ଟା ଟେଷ୍ଟ କ୍ରସ୍ ପିଓର ପ୍ୟାରେଣ୍ଟକୁ ହେଇପାରିବ ନାହିଁ। ହେଲା, back cross are not test cross. ତ ଏଇ ଦୁଇଟା ଯାକ ହେଲା ଦୁଇଟା important short note. So hope you like this video. Thank you, and don't forget to subscribe my channel. Thank you.